ମୁଁ ଅଭୟ କୁମାର ମହାରାଜ, ମୋ ଗର୍ଦ୍ଦପୁର ବ୍ଲକର ପଞ୍ଚାୟତ ଅଧ୍ୟକ୍ଷ ଅଛି। ନିଶ୍ଚିତ ଭାବରେ ଗୋଟା ବହୁତ ଦୁର୍ଭାଗ୍ୟଜନକ ଘଟଣା ଯେ ଗତକାଲି ମୁଁ ଖବର ପାଇଲି ଯେ ଆମର ଆଶା ଦିଦି ଯିଏ ଅଛନ୍ତି, ଜନକ ଆଶା ଦିଦି, ତାଙ୍କ ଝିଅ ପିଙ୍କି ଡାକନା, ସେ କାଲି ବେକରେ ରସି ଲଗାଇ ତାଙ୍କ ଘରେ ଆତ୍ମହତ୍ୟା କରିଛି ବୋଲିକା। ଗାଁ ଗହଳିରେ ବିଭିନ୍ନ କାରଣ ନେଇକି ସବୁ ଗାଁରେ ସ୍ତ୍ରୀ ଲୋକମାନେ ଗଣ୍ଡଗୋଳ କରନ୍ତି, ଝାମେଲା କରନ୍ତି। ପ୍ରାୟ ଯେଉଁ ମାସେ କି ଦେଢ଼ ମାସ ତଳେ ଗୋଟେ ତାଙ୍କର ଗୋଟେ ସାମୟିକ ଭାବେ ଗଣ୍ଡଗୋଳଟା ହେଇଥିଲା, ସେ ବାବଦରେ ଥାନାରେ ତାଙ୍କର ଅଭିଯୋଗ କରିଥିଲେ ଉଭୟ ପକ୍ଷ। ତେଣୁ ଆମେ ଚେଷ୍ଟା କରୁଥିଲୁ ତାକୁ ସମାଧାନ କରିବା ପାଇଁ, କିନ୍ତୁ ରାଜି ହେଇନଥିଲେ ପକ୍ଷମାନେ ସମାଧାନ କରିବା ପାଇଁ। ତେଣୁ ସେ ଦୁଇଟା ଦେଢ଼ ମାସ ବିତି ଯାଇଥିଲା। କିନ୍ତୁ ଏଇ ଯେଉଁ ଆତ୍ମହତ୍ୟା, ତାକୁ ଯେଉଁ ରାଜନୀତିକରଣ କରାହେଉଛି, ତା ଭିତରେ କିଛି ସାମଞ୍ଜସ୍ୟ ଥିଲା ଭଳି ମୋତେ ଅନୁଭବ ହେଉନି। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଝିଅଟି ମରିଯାଇଛି, ଦୁଃଖଦ ଘଟଣା। ତେଣୁ ନିଶ୍ଚିତ ଭାବେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ସତ୍ୟାସତ୍ୟ ପଦାକୁ ଆସିବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। ଆଇନ ଉପରେ ପୂର୍ଣ୍ଣ ଭରସା ଅଛି ମୋର। ଆମେ ସମସ୍ତେ ବି ଦାବି କରୁଛୁ ଯେ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ଆକୁ ଟାଣି ଉଟାରିକି ସରପଞ୍ଚଙ୍କୁ ପୂରେଇଛନ୍ତି ଯେଉଁ ତା ଭିତରେ, ଏବଂ ତାଙ୍କର ଯେ ପ୍ରତିନିଧି ଅଛନ୍ତି ସେ ଜଣେ ଟିଚର ନିମାଇଁ, ଭଲ ଲୋକ ପିଲା। ହଁ, ବିଭିନ୍ନ କଥା ତ ଉଠୁଛି, ତେଣୁ ବିଭିନ୍ନ ଦିଗ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ। ଏବଂ ଯେଉଁଭଳି କଥା ଉଠୁଛି ସେମିତି କିଛି ବି ହେଇପାରେ। ସେ ବାବଦରେ ନାଇଁ କୁହାଯାଉଛି ସେ ବ୍ୟକ୍ତିଙ୍କର କୌଣସି ଜନିକ ପିଲା ସହିତ ସମ୍ପର୍କ ଥିଲା ବୋଲିକି କଥା ଉଠୁଛି। ତେଣୁ ସେଇ କାରଣରୁ ମଧ୍ୟ ହେଇଯାଏ ବୋଲି ଆଶା ଆମେ କରୁଛୁ। ତେଣୁ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ପ୍ରକୃତ ସତ୍ୟ ନିଶ୍ଚୟ ପଦାକୁ ଆସିବ। ଆଇନ ଉପରେ ପୂର୍ଣ୍ଣ ଭରସା ଅଛି, ପୋଲିସ ଉପରେ ପୂର୍ଣ୍ଣ ଭରସା ଅଛି। ମୁଁ ବି କାଲି କହୁଥିଲି, ସମସ୍ତେ ଲାଗିଛନ୍ତି ଆଇନ ବିଷୟରେ ଇଏ କରିବା ପାଇଁ। ତେଣୁ ଖୁବ୍ ଶୀଘ୍ର ପଦାକୁ ଆସିବ। କିନ୍ତୁ ଆକୁ ଗୋଟେ ରାଜନୀତିକରଣ କରିକି ବଡ଼ ଗଣତନ୍ତ୍ର ହତ୍ୟା କଲା ଲାଗୁଛି। ଗୋଟେ ସରପଞ୍ଚ ପ୍ରତିନିଧି ତାକୁ ଆଣି କାଲିଠାରୁ ଥାନାରେ ବସେଇଛନ୍ତି, ଦୁଃଖଦ ବିଷୟ ଗୋଟା ଘଟ ଲାଗୁଛି।
ମୁଁ ଅନୁସୂୟା ବେହେରା, ସରପଞ୍ଚ, ପଦ୍ମପୁର ପଞ୍ଚାୟତ। ବଡ଼ ଦୁଃଖର ଘଟଣା, ଯେହେତୁ ଗୋଟେ ଝିଅ ଆଜି ସଂସାରରେ ନାହିଁ, ଆମେ ବହୁତ ମର୍ମାହତ ମଧ୍ୟ ଝିଅଟି ଲାଗି। ମୋର ଅନୁରୋଧ, ମୋ ସ୍ୱାମୀଙ୍କୁ ଆସିକିରି ପୋଲିସ ନେଇଯାଇଛନ୍ତି। ମୁଁ ଯେହେତୁ ମିଛରେ ମୋ ସ୍ୱାମୀକୁ ଫସେଇ ଦିଆଯାଇଛି, ନେଇକିରି କାଲିଠାରୁ ରଖିଛନ୍ତି। ସେମିତି କ'ଣ ଘଟିଥିଲା ସେ ତ ଅଲଗା ମ୍ୟାଟର୍ କଥା। ତାଙ୍କର କ'ଣ ହେଇଥିଲା ମୁଁ ତା ଦେହରେ ସମ୍ପୃକ୍ତ ନାହିଁ, ମୁଁ ମଧ୍ୟ କିଛି ଜାଣିନାହିଁ। ଯେହେତୁ ଝିଅଟି ଆଜି ଚାଲିଯାଇଛି, ମୁଁ ପ୍ରଶାସନ ପାଖରେ ବି ଅନୁରୋଧ କରୁଛି, ଆର ତଦନ୍ତ କରାଯାଉ, ଆ ସତ୍ୟତା ପଦାକୁ ଆସୁ। ମୁଁ ବି କହୁଛି, ମୋ ପଞ୍ଚାୟତବାସୀଙ୍କୁ ପଚାରି ବୁଝନ୍ତୁ, ସମସ୍ତ ପଞ୍ଚାୟତବାସୀକି ବୁଝନ୍ତୁ, ଆର ସତ୍ୟତା ବାହାରକୁ ଆସୁ, ଇନଭେଷ୍ଟିଗେସନ୍ କରାଯାଉ, ଆଉ ଝିଅର ମୋବାଇଲ କି ସର୍ଚ୍ଚ କରାଯାଉ, ସତ୍ୟତା ବାହାରକୁ ଆସିବା ଲାଗି। ଆଉ ମୋ ସ୍ୱାମୀକୁ ମଧ୍ୟ ନ୍ୟାୟ ମିଳୁ। ମୋ ସ୍ୱାମୀଙ୍କୁ କାହିଁକି ବିନା ଦୋଷରେ ନେଇକିରି ଅଟକ ରଖାଯାଇଛି? ପୋଲିସ କାହିଁକି ନେଇଛନ୍ତି ମୋ ସ୍ୱାମୀଙ୍କୁ?
ଅଭୟ କୁମାର ରାଉତ, ଘର ପଦ୍ମପୁର, ମଉଦା ସାଙ୍ଗରେ ଲାଗିଛି ସେ ମଉଦା। ସେ ଘଟଣା ଆମେ ଶୁଣିବାକୁ ପାଉଛୁ, ସେ ପ୍ରେମଜନିତ ଘଟଣା। ଆଉ ଆମେ ଅବଶ୍ୟ କିଛି ଜାଣିନୁ, କିନ୍ତୁ ଶୁଣିବାକୁ ପାଉଛୁ ଯେ ଏଇଭଳିଆ ସିଚୁଏସନ୍ ଅନୁଭବ କରାଯାଉଛି। କିନ୍ତୁ ଏଇ ଯେଉଁ ଆଣିକିରି ସରପଞ୍ଚକୁ ଆଣିକିରି ପକେଇଛନ୍ତି ମିଥ୍ୟା ଅଭିଯୋଗ କରିକିରି ଏ ଘଟଣା ଘଟିଛି। ଯଦି ଆକୁ ଭୁଲ ଭାବୁଛନ୍ତି ଏ ଘଟଣା ସତ୍ୟ ବୋଲି, ତାହେଲେ ଆପଣ ଗୋଟେ କଥା କରନ୍ତୁ, ଝିଅର ମୋବାଇଲକୁ ଟ୍ରାକ୍ କରନ୍ତୁ, ଜାଣିପାରିବେ ସମସ୍ୟା କାହାର ସମସ୍ୟା। ଆଉ ଇଏ ଯେଉଁ ମାନେ ରାଜନୈତିକ ସଂସ୍ଥା ଭିତରେ ପୂରେଇ, ତେଣୁ ଏ ସରକାରକୁ ମାନେ ଆମର ସେଠି ନିନ୍ଦା କରୁଛନ୍ତି ଯେ ଇଏ କେମିତି କ'ଣ ଗୋଟେ ସାଧାରଣ ଲୋକ, ଜଣେ ଶିକ୍ଷକ, ତାକୁ ଜବରଦସ୍ତ ପକେଇକିରି ସିଏ ଆସିଛି ବୁଝିବାକୁ, ତାକୁ ଅଟକେଇକିରି ମାନେ ଥାନାରେ ବିଭିନ୍ନ ପ୍ରକାର ପ୍ରେସରାଇଜ କରି ଜିନିଷ କରୁଛନ୍ତି, କିନ୍ତୁ ଠିକ୍ କରୁନାହାନ୍ତି ବୋଲି ଆମେ ଅନୁଭବ କରୁଛୁ।
ମୋ ନାଁ ରୋହିତାସ ସାମନ୍ତରାୟ, ପଦ୍ମପୁର। ଆଜ୍ଞା, ଆମ ସରପଞ୍ଚ ପୋଲିସ ଯେତେବେଳେ ଆସିକରି ଏଇ ଯେଉଁ ମୃତ୍ୟୁ କେସ୍ରେ ଏ ଯେଉଁ ଝିଅ ଆତ୍ମହତ୍ୟା କେସ୍ରେ ଆମ ଗାଁରେ ପହଞ୍ଚିଲା ଆଉ ସରପଞ୍ଚକୁ ଫୋନ୍ କଲା। ସରପଞ୍ଚ ପୋଲିସକୁ ସାହାଯ୍ୟ କରିବା ପାଇଁ ତା ପାଖରେ ଆସି ପହଞ୍ଚିଲା, କିନ୍ତୁ ପୋଲିସ ସରପଞ୍ଚକୁ ଗାଡ଼ିରେ ବସେଇକରି ଥାନାକୁ ନେଇଗଲେ। ଝିଅର ପ୍ରେମଜନିତ ମୃତ୍ୟୁ ହୋଇଛି, ଝିଅ ତା ଘରେ ରସି ଲଗେଇଛି, ତାକୁ ଏଥିରେ ସେ କେହି ତାକୁ କିଛି ଏ ବାବଦରେ କେହି ସେ ଜାଣନ୍ତିନି। କିନ୍ତୁ ପୋଲିସର ଧର୍ମ, ପୋଲିସ ଝିଅର ମୋବାଇଲ ଟ୍ରାକ୍ କରି ପ୍ରକୃତ ଦୋଷୀ କିଏ ତାକୁ ତୁରନ୍ତ ଧରୁ। ଆଉ ଜଣେ ନିର୍ଦ୍ଦୋଷ ସରପଞ୍ଚକୁ ନେଇ ଜନସମାଜରେ ଆଲୋଚନା ହେଉଛି, ତାକୁ ନେଇ ଥାନାରେ ଅଟକ କରି ରଖିବା, କାଲି ଶହ ଶହ ଲୋକ ଯାଇ ଥାନାରୁ ଫେରିକିରି ଆସିବା, ଏଇଟା କ'ଣ ପୋଲିସର ଧର୍ମ? ପୋଲିସ ଆର ଠିକ୍ ତଦନ୍ତ କରି ଝିଅର ମୋବାଇଲ ଟ୍ରାକ୍ କରି ଠିକ୍ ଦୋଷୀକୁ ଧରି ସରପଞ୍ଚକୁ ସସମ୍ମାନ ଆଣି ତା ଘରେ ଛାଡ଼ିଦେଲେ ଆମେ ଜାଣିବୁ ପ୍ରକୃତରେ ପୋଲିସ ଠିକ୍ ନ୍ୟାୟ କରୁଛି।